ଜୟନ୍ତ ଧଳଙ୍କ ନିଆରା ପ୍ରୟାସ। ନିଜସ୍ୱ ପ୍ରଚେଷ୍ଟାରେ ଜଙ୍ଗଲରେ ଜୀବଜନ୍ତୁମାନଙ୍କ ପାଇଁ କରୁଛନ୍ତି ପିଇବା ପାଣିର ସୁବିଧା। ଦିନକୁ ଦୁଇ ଓଳା ଜଙ୍ଗଲକୁ ଯାଇ ସ୍ଥାପନ କରିଥିବା କୁଣ୍ଡରେ ଭରୁଛନ୍ତି ପାଣି। ପ୍ରଚଣ୍ଡ ଖରାରେ ଜୀବଜନ୍ତୁଙ୍କ ପାଇଁ ଏପରି ନିଆରା କାର୍ଯ୍ୟକୁ ଗ୍ରାମବାସୀ ଏବଂ ପରିବେଶବିତ୍ ପ୍ରଶଂସା କରିଛନ୍ତି।
ଆକାଶରୁ ଅଗ୍ନିବର୍ଷା ଖରା, ଏହାରି ଭିତରେ ଘରୁ ବାଇକ୍ରେ ବାହାରିଛନ୍ତି ଏ ଯୁବକ ଜଣକ। କଳା ମଚମଚ ପିଚୁ ରାସ୍ତାରେ ବାଇକ୍ର ମୁହଁ ଘଞ୍ଚ ଜଙ୍ଗଲ ଆଡ଼କୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଗାଡ଼ି ପଛରେ ଦୁଇଟି ଜାର୍କିନ୍ ଧରି ଯୁବକ ଜଣକ କାହିଁକି ପ୍ରବେଶ କରୁଛନ୍ତି ଜଙ୍ଗଲରେ। ଚାରିଆଡ଼େ ଜଳର ସମସ୍ତ ବାହ୍ୟ ଉତ୍ସ ଶୁଖିଲା ଥିବା ବେଳେ ପଶୁପକ୍ଷୀଙ୍କ ଶୋଷର ଚିନ୍ତା ଘାରିଛି ଏ ଯୁବକ ଜଣଙ୍କୁ। ଉଦୀୟମାନ ଯୁବ ସ୍ୱେଚ୍ଛାସେବୀଙ୍କର ନାମ ଜୟନ୍ତ ଧଳ, ଘର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମପୁର ଗାଁ। ପ୍ରତ୍ୟେକ ଦିନ ସକାଳ ହେଲେ ଏମିତି ଜାର୍କିନ୍ରେ ପାଣି ଭର୍ତ୍ତି କରି ଜଙ୍ଗଲରେ ଥିବା ଜଳକୁଣ୍ଡ ଗୁଡ଼ିକରେ ପାଣି ଦେବାକୁ ବାହାରି ଆସନ୍ତି ଜୟନ୍ତ। ଖାସ୍ ଏହି କାରଣରୁ ଶହ ଶହ ଜଙ୍ଗଲୀ ପଶୁପକ୍ଷୀ ଖରାଦିନେ ଶୋଷ ମେଣ୍ଟାଇଥାନ୍ତି।
ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା ହୁଲସ୍ତୁଲ ହେଉଛି ଏବଂ ମଣିଷମାନେ ମଧ୍ୟ ଘରେ ରହିପାରୁନାହାନ୍ତି, ଘର ଭିତରେ ମଧ୍ୟ ରହିପାରୁନାହାନ୍ତି, ତ ମୁଁ ଚିନ୍ତା କଲି ଆକ୍ଚୁଆଲି ଯଦି ମଣିଷମାନେ ରହନ୍ତି, ଜୀବଜନ୍ତୁଙ୍କ ଅବସ୍ଥା କ'ଣ ହେଉଥିବ। 2 ଦିନ ପରେ ଦେଖିଲି ଯେ ମୋ ବାରି ପଛକରୁ ବାହାରେ ପଳେଇ ଆସିଛନ୍ତି ଏବଂ ଯେଉଁ ବାସନ ବାସନ ମଜା ଯେଉଁ କୁଣ୍ଡ ପାଣି ଥିଲା ସେ ବସିକି ପିଉଛନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଜଙ୍ଗଲରୁ ଯଦି ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଲେଣି, ତ ତାଙ୍କ ପାଇଁ ନିହାତି ଗୋଟେ ଜଳଛତ୍ର ଖୋଲିବା ଦରକାର।
ନିଜେ ନିଜ ଉଦ୍ୟମରେ ନିଜର ମୋଟରସାଇକେଲରେ ବୋହିକିରି ପାଣି ଡ୍ରମ୍ ନେଇକରି ପ୍ରତ୍ୟେକ କୁଣ୍ଡ ଗୁଡ଼ିକରେ ସେ ପୂରଣ କରିକିରି କରିଛି। ଏଇଟା ଆପଣ ଧନ୍ୟବାଦର ପାତ୍ର। ବିଶେଷ କରି ତାର ଯେଉଁ ଉଦ୍ୟମ ଗୋଟେ ପ୍ରଶଂସାର ପାତ୍ର।
ଖରାଦିନ ଆସିଲେ ଜୟନ୍ତଙ୍କର ଏହି ହେଉଛି ନୀତିଦିନିଆ କାମ। ଦୁଇଚକିଆ ଯାନ ପଛରେ ପାଣି ଜାର୍କିନ୍ ଧରି ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ସେ ଜଙ୍ଗଲକୁ ବାହାରି ଯାଆନ୍ତି। ଘରଠାରୁ ପ୍ରାୟ 2ରୁ 3 କିଲୋମିଟର ଦୂର ଜଙ୍ଗଲ ଭିତରକୁ ଯାଇ ସେ ପାଣି ଦେଇ ଆସନ୍ତି। ଏମିତି ପ୍ରତ୍ୟେକ ଦିନ ସକାଳେ ଏବଂ ଉପରବେଳା 5ରୁ 6 ଥର କରି ଯାଇଥାନ୍ତି। ତଥାପି ଜୟନ୍ତ ନିରବଚ୍ଛିନ୍ନ ଭାବରେ ଏହି ସେବାକୁ କରିଆସୁଥିବାରୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଜୟନ୍ତ ଧଳଙ୍କର ଏହି ପ୍ରୟାସ ଦେଖି ଗାଁର ଅନ୍ୟ ଯୁବକମାନେ ବି ଏଭଳି ଆହୁରି କୁଣ୍ଡ ସ୍ଥାପନ କରି ଜୀବଜନ୍ତୁମାନଙ୍କର ପିଇବା ପାଣି ପାଇଁ ସୁବିଧା କରିବାକୁ ମନ ବଳାଇଛନ୍ତି।
ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରି ଢେଙ୍କାନାଳ ବନଖଣ୍ଡର ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବରେ ନିଶ୍ଚିତ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବୁ।
କେତେବେଳେ ନିଶାମୁକ୍ତ ଅଭିଯାନ ପାଇଁ ତ ଆଉ କେତେବେଳେ ଭିନ୍ନକ୍ଷମ ଯୁବତୀଙ୍କୁ ସାଥୀ କରି ଚର୍ଚ୍ଚାରେ ରହି ଆସିଥିବା ଢେଙ୍କାନାଳ ବଳରାମପୁର ଗାଁର ଯୁବକ ଜୟନ୍ତ ଏବେ ସୃଷ୍ଟି କରିଛନ୍ତି ଆଉ ଏକ ଉଦାହରଣ। ଝିଙ୍କରଗଡ଼ି ଜଙ୍ଗଲ ଭିତରେ ଦୀର୍ଘ 5 କିଲୋମିଟର ବ୍ୟାପୀ 10ରୁ ଅଧିକ ଜୀବଜନ୍ତୁମାନଙ୍କ ପାଇଁ ଜଳଛତ୍ର ଖୋଲି ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ, ଯାହା ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଢେଙ୍କାନାଳ ବଳରାମପୁର ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।